Hello guys, welcome back to my YouTube channel. Guys, ଆଜିର ଏହି ଭିଡ଼ିଓରେ ଆମେ ଡେଲି ଲାଇଫ୍ରେ ୟୁଜ୍ ହେଉଥିବା ପ୍ରଶ୍ନବାଚକ ବାକ୍ୟ ଗୁଡ଼ିକ ବିଷୟରେ ପ୍ରାକ୍ଟିସ୍ କରିବା। ପ୍ରଶ୍ନବାଚକ ବାକ୍ୟ କହିଲେ ଯେମିତି ତୁମେ କ'ଣ କରୁଛ, ତୁମେ କ'ଣ ଖାଉଛ, ତୁମେ ସେଠାକୁ କେବେ ଯାଉଛ, ତୁମେ ସେଠାକୁ କାହିଁକି ଯାଉଛ, ତୁମେ ସେଠାକୁ କାହା ସହିତ ଯାଉଛ, ତୁମେ ଏଠାକୁ କେବେ ଆସୁଛ, ସେ ସେଠାରେ କ'ଣ କରୁଛି, ଏହିପରି ବାକ୍ୟ ଆମର ଡେଲି ଲାଇଫ୍ରେ ୟୁଜ୍ ହୋଇଥାଏ। ତେବେ ତାକୁ ଆମେ ଇଂରାଜୀରେ କିପରି କହିବା, ଏହି ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା। ଏବଂ ଏହି ପ୍ରକାର ବାକ୍ୟର ଶେଷରେ ଉଛ, ଉଛୁ, ଉଛି, ଉଛନ୍ତି ଆସିଥାଏ ଏବଂ ଯେଉଁ ବାକ୍ୟର ଶେଷରେ ଉଛ, ଉଛି, ଉଛନ୍ତି ଆସେ, ସେହି ପ୍ରକାର ବାକ୍ୟକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ବୋଲି କହିଥାଉ। ଯେମିତି ତୁମେ କ'ଣ ଖାଉଛ, ତୁମେ କ'ଣ ଖାଉଛ କହିଲେ ଶେଷରେ ଉଛ ଆସୁଛି। କିନ୍ତୁ ଦେଖନ୍ତୁ, ତୁମେ କ'ଣ କରୁଛ, କରୁଛ କହିଲେ ଉଛ ଆସୁନାହିଁ, କିନ୍ତୁ ଉଛର ସାଉଣ୍ଡ ଆସୁଛି। ତୁମେ କ'ଣ କରୁଛ, ଉଛ। ତେବେ ଉଛ, ଉଛୁ, ଉଛନ୍ତି ଆସୁଥିବ, ନହେଲେ ତାର ସାଉଣ୍ଡ ଆସୁଥିବ, ତାହେଲେ ଆମେ ଜାଣିବା ଏହି ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ। ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲ୍ପିଂ ଭାର୍ବ ଏମ୍, ଇଜ୍, ଆର୍ ଆସେ, ମେନ୍ ଭାର୍ବରେ ING ଲାଗିଥାଏ। ତେବେ ଏହି ପ୍ରକାର ବାକ୍ୟର ଷ୍ଟ୍ରକ୍ଚରଟି ହେବ ପ୍ରଥମେ WH word plus helping verb am, is, are plus subject plus main verb plus ING plus objects. ତ ଏହି ଷ୍ଟ୍ରକ୍ଚରକୁ ଆମେ ଫଲୋ କରିକି ଏହି ପ୍ରକାର ବାକ୍ୟକୁ ଆମେ ଟ୍ରାନ୍ସଲେଟ୍ କରିବା। ତେବେ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। Start now.